ଅଭିନେତ୍ରୀ ସୋନାଲି ପଣ୍ଡା ହାଇକୋର୍ଟରେ ଦ୍ୱାରସ୍ଥ ହେବା ପରେ ମୁହଁ ଖୋଲିଲେ ସ୍ୱାମୀ ଆଉ କହିଲେ ଏଭଳି କଥା, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼ିବି। ଆଉ ଏକଥା ମଧ୍ୟ କହିଛନ୍ତି, ମୁଁ ତାଙ୍କର ସବୁ ଗୁମର ପଦାରେ ଖୋଲିଦେଲି ବୋଲି ସେ ଆଇନର ସହାୟତା ନେଇଛନ୍ତି। ତେବେ ପୁଣି ସାମ୍ନାକୁ ଆସି ସମସ୍ତଙ୍କ ଆଗରେ ଏମିତି କିଛି କଥା ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର କହିଛନ୍ତି। ଆଉ ସେ ସୋନାଲିଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିବାଦରେ ଫସିଥିବା ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ ସେ ଦାୟର କରିଥିବା ଏତଲା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ନିର୍ଦ୍ଦେଶ ଦେବାକୁ ସେ ନିଜ ଆବେଦନରେ ଦର୍ଶାଇଛନ୍ତି। ସୋନାଲିଙ୍କ ଆବେଦନ ମୁତାବକ, ଯେତେବେଳେ ତାଙ୍କୁ 13 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହାଘର ହୋଇଥିଲା। 2014 ମସିହାରେ ସେ ନାବାଳିକା ଥିବା ଅବସ୍ଥାରେ ମା ହୋଇଥିଲେ। ପରେ ଉକ୍ତ ବିବାହକୁ ସେ ଗ୍ରହଣ କରିନଥିଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ ହୋଇଥିବା ସମସ୍ତ କାର୍ଯ୍ୟ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେ ଏକଥା ମଧ୍ୟ କହିଥିଲେ, ସ୍ୱାମୀ ଦାବି କରୁଥିବା ଶ୍ରୀକ୍ଷେତ୍ରଙ୍କ ସହ ଗତ 10 ବର୍ଷ ହେଲା ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଅଲଗା ରହୁଛନ୍ତି। ଶ୍ରୀକ୍ଷେତ୍ର ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ପରଫେକ୍ଟଲି ସୋନାଲି କ'ଣ ଆଣିଛନ୍ତି ଅଭିଯୋଗ?
ଆଉ ମୋତେ ତ ମୁଁ ପିଟିସନ୍ ଆଜ୍ଞା ମୋ ପାଖକୁ ଆସିନାହିଁ, ଯେହେତୁ ମୋ ପାଖକୁ କିଛି ଏଫଆଇଆର୍ ଆସିନି କି ପିଟିସନ୍ ଆସିନାହିଁ।
ଖବର କ'ଣ ଅଛି?
ମୋ ପାଖରେ କିଛି ବି ନାହିଁ। ବୟାନ ଦେଇଥିଲେ, ତାଙ୍କ ଓକିଲ ବୟାନ ଦେଇଥିଲେ ସେଇ ମାଧ୍ୟମରେ ଯେ ମୋ ନାଁରେ ମୁଁ ଯେତେବେଳେ ତାଙ୍କର ସିଏ ଛୋଟ ଛୁଆ ଥିଲେ ତ ଏଇପରି ମୁଁ ତାଙ୍କୁ ଗଣଦୁଷ୍କର୍ମ କରିଥିଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଗଣଦୁଷ୍କର୍ମ ଯଦି ମୁଁ କରିଥିଲି, ହଁ, ଯଦି ଦୁଷ୍କର୍ମ କରିଥିଲି, ତାହେଲେ ସେ ଆଇନର ସହାୟତା କାହିଁ ନ ନେଇକି ଚୁପଚାପ ରହିଥିଲେ? ଆଜି କାହିଁ ଖୋଲିଲେ ଆଜ୍ଞା? ସେମିତି କହିବାକୁ ହେଲେ ତ ମୋ ବାପା ବାହା ହେଇଛନ୍ତି ବହୁତ 10 ବର୍ଷର, 12 ବର୍ଷର କି 15 ବର୍ଷରୁ ବାହା ହେଇଛନ୍ତି। ଓଡ଼ିଶାରେ ତ ସମସ୍ତେ ଏମିତି ବାହା ହେଇଛନ୍ତି, ବାଲ୍ୟ ବିବାହ କରିଛନ୍ତି, ତାହେଲେ ତାଙ୍କ ପାଇଁ ତ ଆଇନ ତ ଥିବ ନା? ତ ସେତେବେଳେ ଆଇନ ତ ଲାଗୁନଥିଲା। ଆଜି କେମିତି ସେ ଆସିକି ନିରବ ସାଜିଥିଲେ, ଆଜି ସାମ୍ନାକୁ ଆସିଲେ?
ବର୍ତ୍ତମାନ ଆପଣ ଏଇସବୁ ଘଟଣା ଘଟିଲା ପରେ ପୁଅ ସହିତ କଥା ହେଲେଣି? ପୁଅ କିଛି ପଚାରିଲେଣି, ବାପା ଟିଭିରେ ଏସବୁ ଜିନିଷ ଦେଖୁଛି?
ପୁଅ ଜଷ୍ଟ ଏବେ କଥା ହେଉଥିଲି 15 ମିନିଟ୍ ତଳେ। ସେ କହିଲା, ବାବା, ଆଉ ସେ ଓକିଲ ତା ଏଗନେଷ୍ଟରେ, ମାନେ ଓକିଲ ନ୍ୟାୟ ନ ନେଇକି, ନ୍ୟାୟ ସପକ୍ଷରେ ନ ଯାଇକି କେମିତି ଅନ୍ୟାୟ ସପକ୍ଷରେ ଯାଇକି ଆମ ନାଁରେ କେସ୍ ଲଗାଉଛି। ପୁଅ ବି ବହୁତ ସାମ୍ନା ଆସୁଛି କରିଛନ୍ତି, ପ୍ରମାଣ ସେ ଦେଇଛନ୍ତି ମିଡ଼ିଆ, ମାନେ ମୁଁ ଦେବା ପାଇଁ ଚାହୁଁଛି ମିଡ଼ିଆ ଆଗରେ। ସେ 2 ବର୍ଷ ପୂର୍ବରୁ ଆସିଲେ, ଆମ ସାଥିରେ କେମିତି ରିଲ୍ସ କଲେ, ମା ପୁଅର ରିଲ୍ସ କେମିତି ଭାଇରାଲ୍ ହେଉଛି? ଯଦି ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଖେଇ ଦେଇପାରିବି ଯେ ଏଇ ରିଲ୍ସଟା ତାଙ୍କର ଭାଇରାଲ୍ ହେଉଛି ବୋଲି।
ହେଲେ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଏ ଲଢ଼େଇ ବର୍ତ୍ତମାନ ଏକତରଫା ହବ ନା?
ଲଢ଼େଇ ପୁରା ଜାରି ରହିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିବି। କିନ୍ତୁ ମୋର ଭରସା ଅଛି ନ୍ୟାୟ ପ୍ରତି, ଉଚ୍ଚ ନ୍ୟାୟାଳୟ ପ୍ରତି ଭରସା ଅଛି, ବିଶ୍ୱାସ ଅଛି, ମୁଁ ନିଶ୍ଚିତ ହିଁ ନ୍ୟାୟ ପାଇବି।
ଆପଣ ଆଇନର ଆଶ୍ରୟ ନେବେ?
ନିଶ୍ଚିତ, ମୁଁ ବହୁତ ଜଲ୍ଦି ଆଇନର ଆଶ୍ରୟ ନେଉଛି ଆଉ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି। ଆପଣ ଯେ ସୋନାଲି ପଲେଇ, ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ଭୋଟର ଆଇଡ଼ି ଅଛି। ଯେଉଁଠି ଜନ୍ମ ଦେଇଥିବା ଛୁଆ, ଯେଉଁଠି ମେଡ଼ିକାଲକୁ ସେ ଯାଇ ଜନ୍ମ ଦେଇଛନ୍ତି, ସେ ନିଜେ ତ ସିଗ୍ନେଚର୍ କରିଛନ୍ତି ନା ସେ ଛୁଆର ମା ବୋଲି। ନହେଲେ ଆଜ୍ଞା ଡକ୍ଟର କେମିତି? ହଁ, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସବୁ ପ୍ରକାର ପ୍ରମାଣ ଅଛି। କୌଣସି ସେ ତ ବୟାନ ଦେଇ ଦେଇଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ। ଯେତେ ଫାଷ୍ଟ କଣ୍ଟ୍ରୋଭର୍ସିଆଲ ଆସିଲା, ତାପରେ ସେ ଦେଲେ ଯେ ମୁଁ ନାଣ୍ଡୁବାବୁଙ୍କ ପାଖରେ ଆଉ ତୁଳସୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ମୁଁ ସାରା ଜୀବନ ଏଠି ରହିବା ପାଇଁ ଚାହୁଁଛି, ଯେ ସ୍ୱାମୀ ଆଉ ପୁଅ ପାଖକୁ ମୁଁ ଯିବି ନାହିଁ। ଆପଣ ବିଚାର କରିବେ, ଗଣମାଧ୍ୟମ ବିଚାର।
ଚକ୍ରାନ୍ତ ହେଇଯାଇଛି?
ନିଶ୍ଚିତ ଚକ୍ରାନ୍ତ ଭିତରେ ସିଏ ହିଁ ଫସିଯାଇଛି, କିନ୍ତୁ ତାକୁ ମୁକ୍ତି ଦେବା ପାଇଁ ନିଜେ ଫସିଗଲା। ନିଜ ଗୋଡ଼ରେ ନିଜେ ହିଁ ସୋନାଲି ଆଜି କୁରାଢ଼ି ମାରିଦେଲା।
ଯେଉଁମାନେ ଗଛ ଚଢ଼େଇଲେ ସେମାନେ ଆଉ ଏବେ
ସାହସ ଦେଲେନି, ଗଛରୁ ହିଁ ମୂଳରୁ କାଟିଦେଲେ।
ଅନ୍ୟକୁ ବଞ୍ଚେଇବା ପାଇଁ ଯାଇକି ସୋନାଲି ମ୍ୟାଡ଼ାମ ନିଜେ ସୁଇସାଇଡ୍ କରୁଛନ୍ତି କି?
ସୁଇସାଇଡ୍ କଥା ତ ମୁଁ କହିପାରିବିନି, ସେ ଯଦି ତାହେଲେ
କଥା ସେଟା ନୁହେଁ।
ମାନସିକ ସ୍ତରରେ।
ମାନସିକ ସ୍ତରରେ ନିଜକୁ ନିଜେ ସେ ସାମ୍ନାକୁ ଆଣୁଛନ୍ତି କି?
ହଁ। ହଁ, ନିଜକୁ ଅନ୍ୟକୁ ରକ୍ଷା କରିବା ପାଇଁ ଆଜି ନିଜେ ବଳି ପଡ଼ିଗଲେ।
କାହାକୁ ରକ୍ଷା କରିବାକୁ?
ନାଣ୍ଡୁବାବୁ।
କ'ଣ ରକ୍ଷା କରିବାକୁ?
ଯେ କାଳେ ଗୁମରଟା ନାଣ୍ଡୁବାବୁର ମୁଁ ତ ଖୋଲୁଛି, କାଳେ ସୋନାଲି ମୋ ପାଖକୁ ପଳେଇ ଆସିଲେ କାଳେ ସେ ଖୋଲିଦେବ କି ସବୁ କଥାର। ଆ ଭିତରେ ସୋନାଲି ଯଦି ଫେରି ଆସେ, ନିଶ୍ଚୟ ନିଶ୍ଚିତ ହିଁ ସତ୍ୟତା ବାହାରିବ ନାଣ୍ଡୁବାବୁଙ୍କର।
ପିଲାଟି ଜନ୍ମ ହେଲା ବେଳକୁ ଆପଣ କୋଉ ଜାଗାରେ ରହୁଥିଲେ? କୋଉଠି ପିଲାଟି ଜନ୍ମ ହେଇଥିଲା?
ପୁରୀ ବଡ଼ ମେଡ଼ିକାଲରେ।
ତା ପର ମୁହୂର୍ତ୍ତରେ ଆପଣ କୋଉଠି ରହିଲେ?
ଆମେ ଗାଁରେ ହିଁ ରହିଲୁ।
ତାପରେ ପୁଣି କଟକ ଆସିଲୁ, କଟକରେ ରହିଲୁ।
ଆପଣଙ୍କୁ ସେଠି କିଏ ଘରୁ ତଡ଼ି ଦେଲା କି ଆପଣଙ୍କର?
କୌଣସି କିଛି ନାହିଁ। କାହିଁକି ଘରକୁ ତଡ଼ିବେ? ଆମ ଘରେ ତ ତାକୁ ଝିଅ ପରି ଦେଖୁଥିଲେ। ଆପଣ ଯାଆନ୍ତୁ ଆମ ଏରିଆକୁ ପଚାରନ୍ତୁ, ଆପଣ ସମସ୍ତେ ହିଁ ତାକୁ ଭଲ ପାଉଥିଲେ, ମୋ ପରିବାରଠୁ ଆରମ୍ଭ କରି ମୋ ସାହି ବନ୍ଧୁବାନ୍ଧବ ଗାଁ ସାରା। ଆଜି ହଁ।
ଭୋଟର କାର୍ଡ଼ ପାଖରେ ଅଛି? ଟିକେ ଦେଖ, ମୋବାଇଲରେ ଦେଖ।
ଆଜ୍ଞା।
ଟିକେ ଦେଖିଦିଅନ୍ତୁ।
ନାମ କାଗଜି ପଲେଇ, ସ୍ବାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର, ବୟସ ହେଲା 29 ବର୍ଷ।
ଟିକେ ବୁଲେଇ ଦିଅନ୍ତୁ।
ଦେଖନ୍ତୁ, ତାଙ୍କର ଯେତେବେଳେ ସେ ମୋ ପାଖରେ ଭୋଟର ଦୁଇ ଗୋଟେ ନିର୍ବାଚନ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି ଆଉ MLA ଇଲେକ୍ସନରେ ଭୋଟ ଦେଇଛନ୍ତି। ଦେଖନ୍ତୁ ତାଙ୍କ ଫଟୋ ଦେଖନ୍ତୁ, ସେ ସମୟରେ ମଥାରେ ସିନ୍ଦୁର ନେଇଥିଲେ, ଫଟୋ ଦେଖନ୍ତୁ। ଆଜି ସିଏ କେମିତି ମିଛରେ ମୋତେ ନଦୀ ଦେଉଛନ୍ତି, ଆପଣ ସେଇଟା ଗଣମାଧ୍ୟମରେ ଆଉ ଓଡ଼ିଶାବାସୀ ବିଚାର କରିବେ। ଆଉ
କାଗଜି ପଲେଇ କେମିତି ସୋନାଲି ପଣ୍ଡା ହେଲେ?
ବହୁତ ଜଲ୍ଦି ବି ତାର ଗୁମର ଖୋଲିବ।
ତ କେମିତି କହୁନାହାନ୍ତି?
ଆପଣ ବିଚାର ପାଇବେ, ଆପଣ ବହୁତ ଜଲ୍ଦି ପାଇବେ।
କିନ୍ତୁ ସୁବାସ ବେହେରା କହିଛନ୍ତି ଯେ ପରିବର୍ତ୍ତନ କରିବା ଉଚିତ ନୁହେଁ।
ଆଜ୍ଞା, ଗୋଟେ ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି, ଏ କଥାଟା ଗୋଟେ ଉଠିଥିଲା। ସୋନାଲି ପଣ୍ଡା ଯଦି ହେଉଛି ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି ହେବା ଦରକାର। ଯଦି ସେ ବ୍ରାହ୍ମଣ ହେଉଛନ୍ତି, ତାହେଲେ ଆର ନୀତିଗତି ଅଛି, ଜଗନ୍ନାଥ ମନ୍ଦିର ଯାଇକି